ଊର୍ଦ୍ଧ୍ୱାଙ୍ଗେ ବସୁଧା ବନ୍ଦେ, ଊର୍ଦ୍ଧ୍ୱେ ବନ୍ଦେ ନିରଞ୍ଜନ, ମହାକାଳୀ ବାଗ୍ଦେବୀ ବନ୍ଦେ, ବନ୍ଦେ ଜ୍ଞମଜ୍ୟୋତି ନମଃ ନମଃ। ସାଗର ବସ୍ତ୍ର ପରିହିତା ଧରଣୀ ଦେବୀ ବିଷ୍ଣୁ ପତ୍ନୀ ତୁମକୁ ନମୋ ନମଃ। ଚନ୍ଦ୍ର ହସା ଶୁଭ୍ର କେଶା ଚଂ ଜଗତ ମାତା ଜଗନି ଜଗହିତା ଜଗରୂପା ଗାକା ହାକା ପ୍ରହାକା ରଙ୍ଗ ରଙ୍ଗ ରଗତମନ ରୁଦ୍ରମୟಂ ପାତୁ ମା ଦେବୀ ଦୁର୍ଗେ। କାଳୀ କାଳୀ ମହାକାଳୀ କାଳୀ କୃପା ପହାରୀ ଧର୍ମାକ୍ଷ ପ୍ରଦାକ୍ଷ ପ୍ରଦାୟିନୀ ମାଗୋ କାଳୀ କାଳୀ ନମୋସ୍ତୁତେ। ଭାଦବସ୍ୱଙ୍କ ବଶିର ବାହନ ପାଦତ୍ରିଖର ଧାରଣ କୁର୍ବନ୍ତେ ମଙ୍ଗଳಂ।
ଧାରଣ କରିଛନ୍ତି ବାବୁ ଅମ୍ବିକେ। ଆରେ ବାବୁ, ସଭାୟଂ କୋଟିଲିଙ୍ଗସ୍ୟ ସଭା ସମୁଦ୍ର ତତ୍ପଦಂ ବୋଇଲା ବାବୁ। ସଭାୟଂ ବସୁଧାକରಂ ସତ୍ୟ ଧର୍ମ ବୋଇଲା ବାବୁ। ରାମ ଲକ୍ଷ୍ମଣಂ ପୂର୍ବଜଂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟಂ ଧାର୍ମିକಂ ରାଜେନ୍ଦ୍ର ସତସନ୍ଧ ଭରତ ତନୟ ଶ୍ୟାମଳଂ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଲକಂ ରାଘବଂ ରବ ନାରୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଆରେ ବାବୁ, ଗୁରୁ ହଉଛନ୍ତି ବ୍ରହ୍ମା, ଗୁରୁ ହଉଛନ୍ତି ବିଷ୍ଣୁ, ଗୁରୁ ହଉଛନ୍ତି ମହେଶ୍ୱର ବାବୁ। ତେଣୁକରି ବାବୁ ଅନେକ ଗୁରୁ ଅଛନ୍ତି ବାବୁ। ମାତା ଗୁରୁ, ପିତା ଗୁରୁ, ପିତା ଜ୍ୟେଷ୍ଠ ଭାଇ।
ଆଚ୍ଛା ଆଚ୍ଛା।
আর ଯାହା ଦେଲେ ବାବୁ ପଇସା ଦେଲେ ପାଇବ ଯେ, କିନ୍ତୁ ବାପା ମା ଠାରୁ ବଡ ଗୁରୁ ନାଇଁ ବାବୁ, ତାଙ୍କର ତଲେ ସବୁ ବାବୁ। ଆରେ ବାବୁ, ପିତା ମାତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ହେଲେ ବିନା ବିପଦ ତରିବା ପାଇଁ ବୋଇଲା ବାବୁ।
ବେଶ ବେଶ।
ଆରେ ବାବୁ, ତାଙ୍କର ଆଶୀର୍ବାଦ ନା ହେଲେ ବାବୁ ସଭା ସମୁଦ୍ର ତରି ନାଇଁ ପାରୁ ବାବୁ।
ଆଚ୍ଛା ଆଚ୍ଛା।
ତାଙ୍କର ଆଶୀର୍ବାଦ ହେଲେ ବାବୁ ତୁଇ ଯାହିଁ ଗଲେ ବାବୁ ଆଶୀର୍ବାଦ। ଆରେ ବାବୁ, ଜଗନ୍ନାଥ ଦାସ ଗୋଟେ ପଦ ଲେଖିছে ବାବୁ, ଅନ୍ନ ମୋହର ନିଜ ଗୁରୁ ଉଦବ କେତେ ହିଁ ପଚାରିବ ଯେ ବାବୁ, ଅନ୍ନ ବିହୁନେ ଆୟୁଷ ହାନି ଯୁଗ ସାଧିବ କାହିଁକି ବାବୁ।
କାଁ ଲେଖିଛେ? ଆଚ୍ଛା ଆଚ୍ଛା। ବେଶ ବେଶ। ବେଶ ବେଶ। ଆଚ୍ଛା ଆଚ୍ଛା।
ଆରେ ବାବୁ, ସମ୍ମାନନୀୟ ସଭାପତି ଗୁରୁଜୀ ବୃନ୍ଦ ତଥାସ୍ତୁ ମୋର ଘରର ଆସିଥିବା ଛୋଟ ବଡ ଭାଇ ଭଉଣୀ ବାବୁ, ମୋର କୋଟି କୋଟି ଦଣ୍ଡବତ ବାବୁ।
ବେଶ ବେଶ।
ଆରେ ବାବୁ, ସଭା ଗୋଟେ ସମୁଦ୍ର ବାବୁ, ସେ ସଭା ମଧ୍ୟରେ ବାବୁ ଆଜି ସେ ରୁଗୁଡ଼ିଗୁଡ଼ା ଗ୍ରାମରେ ବାବୁ ଆଜି ବିରାଜମାନ କରୁଛି ବାବୁ।
ବେଶ ବେଶ। ହଁ ହଁ।
ତାଙ୍କର ଆଶୀର୍ବାଦ ହେଲେ ସଭା ସମୁଦ୍ରଙ୍କର ଆଶୀର୍ବାଦ ହେଲେ ବାବୁ ଏ ସଭା ସମୁଦ୍ରରେ ତରି ବାବୁ।
ଆଚ୍ଛା।
ଆଜି ବାବୁ କାହିଁନା ବାବୁ ଆଜି କଳାସୀ ଉପଲକ୍ଷରେ ବାବୁ ଜାଗାକେ ଆଇଛି ବାବୁ।
ବେଶ ବେଶ।
ତେଣୁକରି ବାବୁ ତାଙ୍କର ଆଶୀର୍ବାଦ ସମସ୍ତଙ୍କର ହେଲେ ବାବୁ ସଭା ସମୁଦ୍ରରୁ ତରି ବାବୁ।
ହଁ।
ଆରେ ବାବୁ, ତେଣୁକରି ମାଙ୍କୁ ଟିକେ ଡାକବାକେ ପଡବା ବାବୁ, ତାପରେ ବାପାଙ୍କୁ ବୋଲେ ଡାକବାକେ ପଡବା ବାବୁ।
ଆଚ୍ଛା ଆଚ୍ଛା। ବେଶ ବେଶ।
ତାହେଲେ ବାପାଙ୍କୁ ଟିକେ ଡାକିବା ବାବୁ।
ଡାକି ଦିଅ।
କିପରି ଭାବରେ?
କିପରି ଭାବରେ?
ଆରେ ଜୟ ବା କପିଳେଶ୍ୱର ହେ, ଜୟ ବା କପିଳେଶ୍ୱର, ଆଜି ବାଘ ନଦୀ ଖଣ୍ଡି ବାସ ତୋହର କପିଳେଶ୍ୱର, କପିଳେଶ୍ୱର।
ବେଶ ବେଶ।
ଏଇ ବାନା ଉଡ଼ୁ ପର ପର କପିଳେଶ୍ୱର। ଆରେ ବାବୁ, ତେଣୁ ମାଙ୍କୁ ଡାକମା ବାବୁ।
ଆଚ୍ଛା ଆଚ୍ଛା।
ଆରେ ଜନମ ଦେଇ କାହିଁ ଛାଡ଼ି ପଲାଲା ଓ ଲା ଲା ଲା। ଆରେ ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କେନକେ ଗଲା ମୋর ମା, କାକେ କହେବି ମା ଭଗମେଶ୍ୱରୀ ମା, ମୁଇଁ କାକେ ଡାକିବି ମା ଭଗମେଶ୍ୱରୀ ମା।
ଯେନ୍ ବାଟେ ଗଲେ ଗୋ ତୁଇ ତତେ ମୁଇଁ ଜଗି ବସିଥା, କେନ୍ଠାନେ ରହେଲୁ ମାଗୋ ତତେ ମୁଇଁ ଯେନ୍ ବାଟେ ଗଲେ ଗୋ ତୁଇ ତତେ ମୁଇଁ ଜୁଗି ବସିଥା, କେନ୍ଠାନେ ରହେଲୁ ମାଗୋ ତତେ ମୁଇଁ ଡାକ ଦେଉଥା। ସତ୍ୟ ଯୁଗେ ନାରାୟଣ, ସତ୍ୟ ଯୁଗେ ନାରାୟଣ ଜନ୍ମ ବଦ୍ରିକା ଆଶ୍ରମ, ନୃସିଂହ ଶେଷରୁ ଅବତୀର୍ଣ୍ଣ ମୁରଦାରୁ। ଆରେ ବାବୁ, ସତ୍ୟ ଯୁଗରେ ବଦ୍ରିକାରେ କୃଷ୍ଣ ବଲ୍ଲଭ ଏବଂ ଭବତୀ ରାଣୀଙ୍କ ଗର୍ଭରେ ବାବୁ ଜନ୍ମ ହେ ମୋର ଦାରୁଣ ପ୍ରହ୍ଲାଦ ତଲେ ନୃସିଂହ ବାବୁ ହିରଣ୍ୟ ବଲି କଥା ବାବୁ। ତାରେ ରାମ ଲକ୍ଷ୍ମଣ ବୀର ଭରତ ଶତ୍ରୁଘ୍ନ ଦଶରଥ କୋଳେ ହୋଇ ଜନମ, ହୋଇ ଜନମ। ପରେ କଂସ ଭୟରେ ଗୋ ଜନ୍ମ ଦେବକୀ ଗର୍ଭରେ ଗୋ, ଜନ୍ମ ଦେବକୀ ଗର୍ଭରେ।
ଚଢୁଅଛି ବେନି ହସ୍ତ। ଜୟ ଦାରୁ ବ୍ରହ୍ମ ଲକ୍ଷ୍ମୀଙ୍କ କାନ୍ଦ କାନ୍ଦ ପରେ ରସିକ। ଆରେ ବାବୁ, ଗୋଟେ ହାତେ ତାଳି ନାଇଁ ବାଜେ ରେ ସ୍ୱର ବୋଲେ ପାନ ପତ୍ରେ ହାତୁ ଖାଲି ବୋଲছে ବାବୁ। ତେଣୁକରି ବାବୁ, ସେ ସ୍ୱରାଣୀକେ ଟିକେ ଡାକବାର ବାବୁ। ଆରେ ବାବୁ, ଆରେ କହୁଅଛି ସୁଜନର କବିକେ ଦର୍ଶନ ତରର ମୋର ଶବରାଣୀ ମୋର ପାଗଳ। ନିଡଲା ମୋର ଜଣେ ତୁ ସୁଦୟା କର ଗେଲ କରିବା ବାମ ଚରଣ। ଏକ ଯୋଗ ମଣି ତୁ ହାସଲ ଗେଲେ ମୋର ପାଶେ ବସର, ଗେଲେ ମୋର ପାଶେ ବସ। ଗୌରାଙ୍ଗୀ ଗୁମାନି ତାରି ନାଚ ଆର ନାରୀ ଆର ନାରୀ ସଭା ମଧ୍ୟେ